ଯୁବବ୍ୟବସାୟୀ ମାନଙ୍କ ବଦାନ୍ୟତା, ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଦାନ କଲେ ସ୍ୱର୍ଗରଥ। ଉଦ୍ଘାଟନ ସମାରୋହରେ ଯୋଗଦେଲେ କୋରାପୁଟ ସାଂସଦ। ଆନୁମାନିକ 5 ଲକ୍ଷ ଟଙ୍କାର ସ୍ୱର୍ଗରଥ ଗାଡ଼ିଟିକୁ ଲୋକଙ୍କ ନିମନ୍ତେ ଦାନ ଦେଇ ଚର୍ଚ୍ଚାରେ ଯୁବ ବ୍ୟବସାୟୀଙ୍କ ଗୋଷ୍ଠୀ। ବ୍ୟବସାୟୀମାନଙ୍କର ଏହି ବଦାନ୍ୟତା ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଏଭଳି ମହତ୍ କାମ ପାଇଁ ଆଗକୁ ହାତ ବଢ଼ାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବିଷମ କଟକର କିଛି ଯୁବ ବ୍ୟବସାୟୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ସଦର ପଞ୍ଚାୟତଠାରେ ଏଭଳି ପୁଣ୍ୟ ପଦକ୍ଷେପର ଭାଗିଦାର ହୋଇ ଲୋକଙ୍କଠାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏହି ଯୁବ ବ୍ୟବସାୟୀ ସମୂହ, ଯାହାର ଉଦ୍ଘାଟନ ସଭା ଆଜି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ପ୍ରକାଶ ଥାଉକି, ବିଷମ କଟକ ଗ୍ରାମର ପି ଏସ୍ ରାଓ, ପି ରାମବାବୁ, ରବୀନ୍ଦ୍ର କୁମାର ସାହୁ, ପି ମାଲେଶ୍ୱର ରାଓ ଏବଂ ଅରୁଣ କୁମାର ସାହୁକାର, ଏହି 5 ଜଣ ବ୍ୟବସାୟୀ ଗୋଷ୍ଠୀବଦ୍ଧ ଭାବେ ବିଷମ କଟକ ଗ୍ରାମବାସୀଙ୍କ ନିମନ୍ତେ ସ୍ୱର୍ଗରଥ ଗାଡ଼ିଟିକୁ ଦାନ ସ୍ୱରୂପ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିଛନ୍ତି, ଯାହାଦ୍ୱାରା ଗ୍ରାମର ସମସ୍ତ ବର୍ଗର ଲୋକମାନଙ୍କ ବିୟୋଗ ପରେ ପାର୍ଥିବ ଶରୀରକୁ ଉକ୍ତ ଗାଡ଼ି ମାଧ୍ୟମରେ ଶ୍ମଶାନ ପର୍ଯ୍ୟନ୍ତ ନେବାରେ ସହାୟକ ହେବ। ବିଷମ କଟକ ସଦର ପଞ୍ଚାୟତ ମଧ୍ୟରେ ଥିବା ଶ୍ମଶାନଗୁଡ଼ିକ ଅପେକ୍ଷାକୃତ ବହୁତ ଦୂର ହୋଇଥିବାରୁ ଅନେକ ସମୟରେ ଏଠାକାର ଲୋକମାନଙ୍କୁ ନିଜ ପ୍ରିୟଜନମାନଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ବୋହି ନେବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ବିଶେଷ କରି ରାତ୍ର, ବର୍ଷା ବା ଶୀତ ଋତୁମାନଙ୍କରେ ଏବଂ ଗରିବ ଗୁରୁବାମାନଙ୍କ କ୍ଷେତ୍ରରେ ପାର୍ଥିବ ଶରୀରକୁ ଶେଷ ଯାତ୍ରାରେ ଶ୍ମଶାନ ପର୍ଯ୍ୟନ୍ତ ନେବାରେ ଅନେକ ବାଧା ଉପୁଜିଥାଏ। ତେବେ ଗ୍ରାମ ପଞ୍ଚାୟତ କାର୍ଯ୍ୟକଳାପ ଏହାକୁ ସହଯୋଗ କରିବା ଉଦ୍ଦେଶ୍ୟରେ ଏବଂ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ଏହି ସ୍ୱର୍ଗରଥକୁ ଆଜି ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ଉଦ୍ଘାଟନୀ ସଭାରେ ନିଜ ଗ୍ରାମବାସୀଙ୍କ ଉଦ୍ଦେଶ୍ୟ ଉତ୍ସର୍ଗୀକୃତ କରିଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ କୋରାପୁଟ ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ବ୍ୟବସାୟୀମାନଙ୍କର ଏଭଳି ଆଭିମୁଖ୍ୟ ପାଇଁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦଙ୍କ ସମେତ ବିଷମ କଟକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ସରପଞ୍ଚ ନମିତା କଲସିକା, ନାୟବ ସରପଞ୍ଚ ଜି ପ୍ରଦୀପ କୁମାର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଷମ କଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା, ବିଷମ କଟକ ପଞ୍ଚାୟତର ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ଯୁବ ବ୍ୟବସାୟୀମାନଙ୍କୁ ଫୁଲତୋଡ଼ା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ପିଇବା ପାଣି ଜନିତ ସମସ୍ୟା ଦୂର ପାଇଁ ପାଣି ଟ୍ୟାଙ୍କର ଦାନ ସ୍ୱରୂପ ଦେଇଥିବା ଅନ୍ୟ ଏକ ଯୁବ ବ୍ୟବସାୟୀ ଅମିତାଭ ପଟ୍ଟନାୟକ ଓ ପିଣ୍ଟୁଙ୍କୁ ମଧ୍ୟ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଗ୍ରାମର ସବୁ ବର୍ଗର ଲୋକମାନଙ୍କର ବିୟୋଗରେ ସବୁବେଳେ ତତ୍ପରତାର ସହ ସାହାଯ୍ୟ ପାଇଁ ଆଗେଇ ଆସୁଥିବା ଆଲୋକ ରଞ୍ଜନ ଖୁଣ୍ଟିଆ, ଶିବରାମ ନାୟକ, ଯୁଗଲ ଭୀମସିଂ, ମଦନ ପଟ୍ଟନାୟକ, ଅଜିତ ସାହୁ, କାହ୍ନୁ ସେଠୀ ଏବଂ ପ୍ରଦୀପ ଦଣ୍ଡସେନାଙ୍କୁ ଗ୍ରାମ ପଞ୍ଚାୟତ ବିଷମ କଟକ ତରଫରୁ ତାଙ୍କର ମାନବିକତା ଏବଂ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏହି ଉଦ୍ଘାଟନ ସଭାଟିରେ ବିଷମ କଟକ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲ୍ଲୀପ ପଟ୍ଟନାୟକ ଏହାର ପରିଚାଳନା କରିଥିଲେ, ଯାହାକୁ ଆୟୋଜନ କରିବାରେ ସ୍ଥାନୀୟ ପଞ୍ଚାୟତର ଯୁବକ ଗୋଷ୍ଠୀ ସାହାଯ୍ୟ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।